ଯେଉଁ ଜିଲ୍ଲାମାନଙ୍କୁ ଡକା ହଉଛି, ଦୟାକରି ଜିଲ୍ଲାର ସଭାପତି ରାମ।
ଆଉ ତାପରେ ଆମର ଜାତିକୁ ଯେଭଳି ଆଗେଇ ନେବେ, ସେଥିପାଇଁ ମୁଁ ତାଙ୍କୁ ଆଜି ନିବେଦନ କରିବା ସହ ଏକ ଦକ୍ଷିଣାଞ୍ଚଳରେ ଏକ ସମ୍ମିଳନୀ କରିବା ପାଇଁ ଆଜି ପ୍ରସ୍ତାବ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଯାଦବ, ଜୟ ମାଧବ।
ଜଗତସିଂହପୁର ଜିଲ୍ଲାର ପ୍ରତିନିଧି ଅନୁରୋଧ, ଅଭିନନ୍ଦନ ବାର୍ତ୍ତା।
ଉପସ୍ଥିତ ସଭାପତି ମହୋଦୟ, ଉପସ୍ଥିତ ମୋର ସମସ୍ତ ବରିଷ୍ଠ ଯାଦବ ବୃନ୍ଦ ଏବଂ ସମସ୍ତ ଜିଲ୍ଲାରୁ ଆସିଥିବା ମୋର ଯାଦବ ସହକର୍ମୀ ଭାଇ ଭଉଣୀମାନେ, ଆଜି ଚତୁର୍ଥ ଥର ପାଇଁ ଆମେ ଆମ ଗହଣରେ ଶ୍ରୀ ଆଶୀର୍ବାଦ ବେହେରାଙ୍କୁ ସଭାପତି ରୂପେ ପାଇଛୁ। ସେଥିପାଇଁ ଆମ ଛାତି ଗର୍ବରେ ଫୁଟି ଉଠୁଛି। ମୁଁ ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ମହାସଭା ତଥା ଯାଦବ ମହାସଭା ତରଫରୁ ତାଙ୍କୁ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ କିଛି କହିବିନି। ଜୟ ମାଧବ, ଜୟ ଯାଦବ।
ଯାଜପୁର ଜିଲ୍ଲାର ସଭାପତିଙ୍କ ଅନୁରୋଧ, ତାଙ୍କର ବାର୍ତ୍ତା ରଖିବା।
ମାନ୍ୟବର ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା।
ମୁଁ ଏଠିକି ଆସିକିରି ଖାଲି ଅଂଶ ହେବି, ଭାଗ ନେବି ଏତିକି ଭାବିଥିଲି। ମୋତେ ଯୋଗ୍ୟ ଭାବିକିରି ମାଇକ୍ରୋଫୋନଟି ଧରେଇଦେଲେ। ସାନ ଭାଇ କହିଲେ, ଆଜ୍ଞା ବିଗୁଡ଼ୁଛି, ପୁଅ ବୋଲି କହିବାକୁ ପଡୁଛି। ଆଉ ମୋତେ ସୁଯୋଗ ଦେଲେ, ଧନ୍ୟବାଦ। ମୁଁ ଆଜି ଯୋଉଠି ଅଛି, ସେ କେବଳ ମୋ ପରିବାରକୁ ଚିହ୍ନୁଛି, କୁଟୁମ୍ବକୁ ଜାଣୁଛି, ଘର ଲୋକଙ୍କ ସାଙ୍ଗରେ ପରିଚୟ ଆଜ୍ଞା ମୋର ଚାଲିଛି। ଆଉ ମୁଁ ବହୁତ ଖୁସି ଯେ ମୋ ଘରଟା ଏଡ଼େ ସୁନ୍ଦର ମୁଁ ଜାଣିନଥିଲି ଆଜ୍ଞା। ମୋ ଘର ଭିତରେ ଶକ୍ତି ବି ଏତେ ଅଛି ଆଜ୍ଞା, ଜାଣିନଥିଲି। ଦାଣ୍ଡରେ ବାର କଥା ବାର ପ୍ରକାରର କୁହାଯାଉଛି, କିନ୍ତୁ ଆଜ୍ଞା ଯିଏ ଭିତରେ ପଶିକିରି ଦେଖିବ, ଯାଦବଙ୍କଠୁ ମଜବୁତିଆ ଆଉ କୋଉ ଜାତି ସତରେ ନାହିଁ ଭାଇ। ଖାଲି ଆମେ ଟିକେ ଭୟଭୀତ ହେଇଯାଇଛୁ, କୋଉଠି କଣ ନରମି ଯାଇଛୁ, ଗୌଡ଼ ବୋଲି କହିବାକୁ ସାହସ କରୁନୁ। କିନ୍ତୁ ଆଜ୍ଞା ଏକଥା ସତ, ସେ ବେଳ ଓଲଟି ଗଲାଣି। ଆସି ଭାଇ ଯୋଉ କଥା କହିଲେ, ଯଦି ମୂଳ କଥାଟା ସଜାଡ଼ି ହେଇଯିବ, ଛାତିରେ ହାତ ବାଡ଼େଇକିରି ଗୌଡ଼ ଟୋକା କି ଗୌଡ଼ ବୁଢା ବୋଲି କହିଦେଇ ପାରିବା, ତାହେଲେ ଆଜ୍ଞା ଚତୁର୍ଦିଗରେ ଆମେ ଆମେ ଆଉ ଆମେ ହିଁ ଦିଶିବା। ଏତିକି ମତେ ଆପଣମାନଙ୍କ ଭିତରେ ରଖିଛନ୍ତି, ମୁଁ ବହୁତ ଖୁସି। ମତେ ଯେତେବେଳେ ଯେତେବେଳେ ଚାହିଁବେ ବା ଖୋଜିବେ ବା ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ସେଥିରେ ଯୋଗ ଦେବା ପାଇଁ ଚେଷ୍ଟା କରିବି।
ମିହିର ଭାଇ, ଗୋଟେ ଫିଲ୍ମ ଡାୟଲଗ।
ଏଇଟା ମୁଁ କଣ କହୁଥିଲି ନାଇଁ ଆଜ୍ଞା, ଏତକ କହି କହିକି ଏଠୁକୁ ଆଇଛି, ଟିକେ ଘରୁଆ ମଣିଷ ହେବି, ନାଚ ପେଟରେ ଜୀବନଟା ଗଲା। ତେଣୁ ଆପଣମାନେ ମତେ କୋଳେଇ ନେଇଛନ୍ତି, ମୁଁ ଆପଣମାନଙ୍କୁ ଲାଗିଲି। ଆଉ ଯେତେବେଳେ ଯାହା କହିବେ, ଶେଷ ନିଶ୍ୱାସ ଯାଏଁ ମୁଁ ରହିବି ଆଉ ଛାତିରେ ହାତ ବାଢ଼ି କହିବି ଯେ ମୁଁ ଗୌଡ଼।